ଦରମା ମିଳିଲାନି, ଚାକିରି ବି ଗଲା। ନ୍ୟାୟ ଆଶାରେ ପ୍ରତିବାଦ କଲେ କର୍ମଚାରୀ। ଅପରାଧ ଜନିତ ସମସ୍ୟା ହେଉ ବା ଅଗ୍ନିକାଣ୍ଡର ଖବର କିମ୍ବା ମହିଳା ଓ ଶିଶୁ ହେଲ୍ପଲାଇନ୍ ସହ ଯୋଗାଯୋଗ, ଏଠି କଥା ହେବାକୁ ହେଲେ 112କୁ କଲ୍ କରିବାକୁ ହୁଏ। ଲୋକଙ୍କ ସମସ୍ୟା ଶୁଣି ସମାଧାନ ପାଇଁ ସମ୍ପୃକ୍ତ ବିଭାଗ ସହ ଯୋଡ଼ି ଦିଅନ୍ତି କେସ୍ ରେକର୍ଡ ମ୍ୟାନେଜମେଣ୍ଟର ପ୍ରତିନିଧି। କିନ୍ତୁ ଆଜି ନିଜ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏହି କର୍ମଚାରୀ। ଓରିଏଣ୍ଟାଲ ସିକ୍ୟୁରିଟି ନାମକ ଏକ ସଂସ୍ଥା ଏହି କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲେ, କିନ୍ତୁ ସଂସ୍ଥାର ଟେଣ୍ଡର ସରିଯିବାରୁ ଏବେ ଏହି କର୍ମଚାରୀଙ୍କୁ ଆଉ କାର୍ଯ୍ୟାଳୟ ଭିତରକୁ ଯିବା ପାଇଁ ଅନୁମତି ନାହିଁ। ହଠାତ୍ କାର୍ଯ୍ୟାଳୟ ବାହାରେ ନୋଟିସ୍ ଲାଗିଲା ଓ ଚାଲିଗଲା ଏମାନଙ୍କ ଚାକିରି। ଏହାର ପ୍ରତିବାଦରେ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କର୍ମଚାରୀ।
ଏବେ ବି I card ଆଜ୍ଞା ଦେଖନ୍ତୁ, ଏମର୍ଜେନ୍ସି ସେଣ୍ଟର I card ଧରି ବୁଲୁଛୁ। ଆମଠୁ I card B hand over ନେଇନାହାନ୍ତି। ଯେଉଁ ବି ସଂସ୍ଥା ତାର ଟେଣ୍ଡର ସରିଯାଏ, ଜବ୍ରୁ ଏମ୍ପ୍ଲୟମାନଙ୍କୁ ବାହାର କରାଯାଏ, ସେମାନେ ତାଙ୍କର ସମ୍ପୂର୍ଣ୍ଣ I card ବଗେରା ତାଙ୍କର ଯାହା ବି ସବୁ ଆମର EPF clear କରିବେ, ଆମର ସାଲେରୀ ଦେବେ, ଇଭେନ୍ 2 ମାସର ସାଲେରୀ ଏକ୍ସଟ୍ରା ଦେଇକି ବାହାର କରାଯାଏ। ଆପଣମାନେ ଜାଣିଥିବେ ଜଣକୁ ଜବ୍ରୁ ବାହାର କଲା ବେଳେ ତାର କ'ଣ କ'ଣ କ୍ରାଇଟେରିଆ ସବୁ ଥାଏ।
ଦୀପକ କୁମାର ନାୟକ ଯେଉଁ ସିଏ କହୁଛନ୍ତି ତମମାନେ ନ୍ୟୁ ଟେଣ୍ଡରର ନ୍ୟୁ I card ଆଣିଲେ ହିଁ ତମକୁ ଏଣ୍ଟ୍ରି ହେବ। କିନ୍ତୁ ଆମେ ଯେତେବେଳେ ନ୍ୟୁ ଟେଣ୍ଡର ପାଖରେ ବୁଝିଲୁ, ନ୍ୟୁ ଟେଣ୍ଡର ବାଲା କହୁଛନ୍ତି ଆମେ ତମକୁ ରଖିବାକୁ ରାଜି ଅଛୁ, ଆମେ କେହି ମନା କରୁନୁ, କିନ୍ତୁ ତମେମାନେ ହେଉଛି ଯେଉଁ ଦୀପକ ସାର୍ ତମର ଅଛନ୍ତି, ସିଏ କହୁଛନ୍ତି ମୁଁ ପୁରୁଣା ପିଲାରୁ ଜଣକୁ ବି ରଖିବିନି, 198ରୁ ଗୋଟେ ପିଲା ରହିବେନି।
ଗତ 5 ବର୍ଷ ଧରି 198 ଜଣ କର୍ମଚାରୀ କେସ୍ ରେକର୍ଡ ମ୍ୟାନେଜମେଣ୍ଟ ପ୍ରତିନିଧି ଭାବେ କାମ କରୁଥିଲେ। ଗତ 5 ମାସ ହେବ ଦରମା ମିଳିନଥିବା ବେଳେ ଦୀର୍ଘ ମାସ ହେବ EPF ଟଙ୍କା ବି ଆକାଉଣ୍ଟରେ ଡିପୋଜିଟ୍ ହୋଇନାହିଁ। ଏନେଇ ଚଳିତ ମାସରେ ପ୍ରତିବାଦ କରିଥିଲେ କର୍ମଚାରୀ। ପ୍ରତିବାଦ ପରେ ଠିକା ସଂସ୍ଥା 2 ମାସର ଦରମା ଦେଲା, କିନ୍ତୁ EPF କଥା ବିଚାର କଲାନି। ଅବଶିଷ୍ଟ ଟଙ୍କା ଦେବା ପରିବର୍ତ୍ତେ ଚାକିରିରୁ ବାହାର କରିଦିଆଗଲା ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଖଣ୍ଡନ କରିଛନ୍ତି କର୍ତ୍ତୃପକ୍ଷ। ଅନ୍ୟପଟେ ଚାକିରି ହରାଇଥିବା କର୍ମଚାରୀଙ୍କ ସମର୍ଥନରେ ପହଞ୍ଚିଥିଲେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି। କର୍ମଚାରୀଙ୍କ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି।
ଆମେ ଉପଭୋକ୍ତା କେବଳ, ଆମେ ସିମ୍ପଲି ଉପଭୋକ୍ତା। ଆମେ ଟେଣ୍ଡର କରିଥିଲୁ, ଯିଏ ଫାର୍ମ ପାଇଲା ସିଏ କାମ କରିବ। ଫାର୍ମର ଦାୟିତ୍ୱ ସେ କ'ଣ କରିବ, ପିଲାଙ୍କୁ କେଉଁ ଏଗ୍ରିମେଣ୍ଟ କରିଥିଲା, ସେ କିଭଳି ଏଗ୍ରିମେଣ୍ଟରେ ସେମାନେ ଫାର୍ମ ସହିତ ଆସିଥିଲେ, ସେଇଟା ଫାର୍ମ।
ଏଇଟା ଆର ଉଚିତ ତଦନ୍ତ କରାଯାଉ, କିଏ ସତକୁ ସତ ମିଛକୁ ମିଛ, କୋଉଟା କୋଉଟା ଜଷ୍ଟିଫାଏ ଅଛି ଜିନିଷଟା, ଏଇଟା ସମସ୍ତେ ମିଶିକି ବାହାର କରିବା।
ଓଡ଼ିଶା ପୋଲିସ ତତ୍ତ୍ୱାବଧାନରେ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ପରିଚାଳନା ହେଉଥିବା ବେଳେ ଏହାର ପରିଚାଳନାରେ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି। ତେବେ ଠିକା ସଂସ୍ଥା ଠକୁଥିବାର ଅଭିଯୋଗ ହୋଇଥିବା ବେଳେ ପୋଲିସ ପ୍ରଶାସନ କାହିଁକି ଚୁପ୍ ଅଛି ବୋଲି ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ସମୀରଙ୍କ ସହ ଅନୁଜ ଦାସ ଓ ଶୁଭଲକ୍ଷ୍ମୀ ବଳକ ରିପୋର୍ଟ, କନକ ନ୍ୟୁଜ୍।